ବୋଉ ଜାଣେ ମାଘ ଫଗୁଣ, ମଗୁଶୁର ପୁଷ। ସିଏ ଜାଣେନା ଜାନୁଆରୀ, ଫେବୃଆରୀ, ନଭେମ୍ବର ଆଉ ଡିସେମ୍ବର। ଓଡିଆନୂଆବର୍ଷ ମହାବିଷୁବ ସଂକ୍ରାନ୍ତିରେ ଆମେ ଶୁଦ୍ଧ ଭୋଜନ କରୁ, ଅମୃତ ପରି ପାନୀୟ ପିଉ, ଦେବାଦେବୀଙ୍କୁ ଦର୍ଶନ କରୁ ପଣା ଭୋଗ ଦେଇ। ସତରେ କେତେ ମହାନ ଆମ ପରମ୍ପରା। ମହାବିଷୁବ ସଂକ୍ରାନ୍ତି ବର୍ଷକୁ ଦୁଇଥର ଆସେ। ପ୍ରଥମଟି ଓଡ଼ିଆ ନୂଆବର୍ଷର ପ୍ରଥମ ଦିନ ଓ ମଝିରେ ଗର୍ଭଣା ସଂକ୍ରାନ୍ତିକୁ ଆମେ ମହାବିଷୁବ ସଂକ୍ରାନ୍ତି ବୋଲି ଜାଣୁ। ପଣା ସଂକ୍ରାନ୍ତି ଆସିଲେ ବୋଉ ପଣା ଠେକି କିଣେ କୁମ୍ଭାରଠାରୁ, ଧାନ ଚାଉଳ କି ବିରି ମୁଗ ଦେଇ। କଦଳୀ ପଟୁଆରେ ଶିକାଟିଏ କରେ ଆଉ ଦଣ୍ଡାରେ ଯେଉଁଠି ବର ଓସ୍ତ ଗଛ ଦୁଇଟିକୁ ବାପା ବିବାହ ଦେଇଥିଲେ, ସେଇଠି ଟାଙ୍ଗି ଦିଏ ପଣା ଭର୍ତ୍ତି ଠେକି। ଆଉ ଚଉରା ମୂଳରେ ବି ଆମେ ପ୍ରବଳ ଗରମ ଗୁଳୁଗୁଳିରେ ପଣା ପିଉଥିଲୁ। ଘରେ ଘରେ ଗାଈ, କ୍ଷୀର, ଛେନା, ଦହି କେଉଁଠୁ ଅଭାବ ଥିଲା ଯେ? ବାଡ଼ିରେ କଦଳୀ ସବୁ ପାଚି ମହକୁଥିଲା। ଏମିତି କିଛି ଗାଁ ଥିଲା ଯେଉଁଠି ପଣା ଗୋଟେ ଜାଗାରେ ହେଉଥିଲା ଏଇ ନୂଆବର୍ଷରେ। ପଣା ସଂକ୍ରାନ୍ତିକୁ ଆମ ଗାଁ ଶାରଳାଙ୍କ ପାଖରେ ଭିଡ଼ ଲାଗୁଥିଲା। ପିଲାଦିନେ ଅପା କି ବୋଉ ସାଥିରେ ମୁଁ ଅନେକ ବାର ଯାଇଛି। ଅଜି ଦାସ ମାଆଙ୍କର ଭକ୍ତ, ଝଙ୍କଡ଼ରୁ ମାଆଙ୍କୁ ଶ୍ରଦ୍ଧା ଭକ୍ତିର ସହ ଆଣିଥିଲା। 10ଟା ପୁଅ ତାର। ମୂରୁଖଟାଏ, ମାଆଙ୍କ ଭଜନ ତା ପାଟିରୁ ଛାଏଁ ଛାଏଁ ଆସେ। ଦାଣ୍ଡରେ ବାଟରେ ଗଲାବେଳେ କେହି ଦେଖିଲେ ଦଣ୍ଡବତ ହୁଏ ଆଉ କହେ, ମୋ ପୁଅକୁ ଜ୍ୱର ଛାଡ଼ୁନି, ମାଆଙ୍କୁ ଟିକେ କହିଦେବ। ମୋ ପୁଅକୁ ମିଳିମିଳା, ଟିକିଏ ଦାସେ ମାଆଙ୍କୁ ଜଣେଇବ। କେଉଁଠି ଡାକ୍ତର ବୈଦ୍ୟ ଥିଲେ ଯେ? ଦାସୀଙ୍କର ଆଶ୍ରିତରେ ପ୍ରାୟ ସବୁ ରୋଗୀ ଭଲ ହେଉଥିଲେ। ଏଠି ନୂଆ ବର୍ଷରେ ସଂକ୍ରାନ୍ତି ଦିନ 3 ଦିନ ଧରି ପାଲା ପରିବେଷଣ ହେଉଥିଲା। ପାଖଆଖ ଅଞ୍ଚଳରୁ ବଡ଼ ବଡ଼ ଗାୟକ ବି ଆସୁଥିଲେ। ଆମ ଗାଁର ପ୍ରତିଭା ସମ୍ପନ୍ନ ଗାୟକ ଗୋବର୍ଦ୍ଧନ ସ୍ୱାଇଁ ବି ଏକ ରାତି ପାଲା ପରିବେଷଣ କରୁଥିଲେ। ଦାସଙ୍କର ଯୋଗ୍ୟ ପୁଅ ଆଜି ମନ୍ଦିର ଓ ତା'ର ପୂଜାବିଧିକୁ ବଜାଇ ରଖିଥିବାରୁ ନବବର୍ଷରେ, ଓଡ଼ିଆ ନବବର୍ଷରେ, ଗର୍ଭଣା ସଂକ୍ରାନ୍ତିରେ ଆଉ ଏ ଯେଉଁ ବିଷୁବ ସଂକ୍ରାନ୍ତିରେ, ମହାବିଷୁବ ସଂକ୍ରାନ୍ତିରେ ଆମେ ସେମାନଙ୍କୁ ଅଭିନନ୍ଦନ କରୁଛୁ।